ସେ ଅଷ୍ଟମଙ୍ଗଳା ମୋର ଆଜି ହେଉଛି, ମାନେ ମୁଁ ଘରକୁ ଯାଉଛି। କେହି ଏଣ୍ଟ୍ରି କରିବା ପାଇଁ ମୋ ପାଖକୁ ଜଗେଇବାକୁ କେହି ନାହାନ୍ତି, ସବୁ ଶୋଇପଡ଼ିଛନ୍ତି। କିନ୍ତୁ ପଡ଼ିଛି, ଫୁଲ ପଡ଼ିଛି, ଦେଖନ୍ତୁ ଫୁଲ ପଡ଼ିଛି, କିନ୍ତୁ ମୋ ପାଇଁ ଜଗିବାକୁ ଏଠି କେହି ନାହାନ୍ତି। କିନ୍ତୁ କୁକୁର ଠିଆ ହେଇକି ଆମକୁ welcome କରୁଛି, କିନ୍ତୁ କେହି ନାହାନ୍ତି ଆମକୁ welcome କରିବାକୁ, ସବୁ ଶୋଇ ପଡ଼ିଛନ୍ତି। 3ଟା 18ରୁ 4ଟା ବାଜିଗଲା, ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ଇଏ welcome ବି ଭାରି ମନ ଦୁଃଖ କଲାଣି। ଚାଲନ୍ତୁ ପାଦ ଧୋଇବାର ମଜା ନେବା।
ଗୋଡ଼କୁ ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ସେ ପାଦ ଧୋଉଛି। ଆରେ ମୋ ପାଦଟା ଧୋଉନୁ।
ଲାଭ ନାହିଁ, ତମେ ଲାଭ ନାହିଁ।
ଫୁଲ ପକାଯାଉ। ଇଏ ହେଉଛନ୍ତି ମୋ ମାତାଶ୍ରୀ, ଯିଏକି ମୋତେ ଜବରଦସ୍ତି ଘରୁ ବିଦା କରିଦେଇଥିଲେ। ଆଉ ତମକୁ କେମିତି ଲାଗୁଛି ବାପା, ଏତେ ଦିନ ପରେ ମତେ ଦେଖିକି?
ଖୁସିର ସୀମା ନାହିଁ।
ଖୁସିର ସୀମା ନାହିଁ।
ହଁ, ସୀମା ଆସିବାର ଖୁସିର ସୀମା ନାହିଁ।
ଏଇଟା ଦେଖନ୍ତୁ, ଏଠି ମଟନ ହେଇଯାଇଛି ରେଡି, ଆଉ ମଟନ ପୁରା ରେଡ୍ ରେଡ୍ ଖଇରିଆ ମଟନ ହେଇଯାଇଛି। ଭାତ ଥାଳି ରେଡି ହେଇଯାଇଛି। ପାଖରେ ଥିବା ମଟନକୁ ଦେଖନ୍ତୁ, ଝଟକୁଛି।
একদম অনেক শান্তি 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 অনেক শাନ୍ତି আলু।
अरे कहना क्या चाहते हो?
হাগু হাগু করে, হাগু হাগু করে।
ନମସ୍କାର, ଜୟ ଜଗନ୍ନାଥ। ମୋତେ ସମସ୍ତେ ଆଶୀର୍ବାଦ ଦେଉଥିବେ ବୋଲି ମୋର ଆଶା ଅଛି। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ବୋଲି ମୋର ବହୁତ ଆଶା ଅଛି। ଆଉ ଗୋଟେ କଥା ହେଲା ଯେ ଅଷ୍ଟମଙ୍ଗଳା ଯେଉଁ ଝିଅର ହୁଏ, ଯେ ବାହାଘର ପରେ ପ୍ରଥମ ଥର ଗୋଟେ ଝିଅ ଯେତେବେଳେ ବାପ ଘରକୁ ଯାଏ, ସେ ଅଷ୍ଟମଙ୍ଗଳା ମୋର ଆଜି ହେଉଛି, ମାନେ ମୁଁ ଘରକୁ ଯାଉଛି ବହୁତ ଦିନ ପରେ। ଆଉ ଗୋଟେ କଥା ହେଲା, ଅଷ୍ଟମଙ୍ଗଳା 8 ଦିନ ପରେ ହୁଏ। କିଛିଟା ରିଜନ୍, ଗୁରୁବାର, ସଂକ୍ରାନ୍ତି ଏସବୁ ପାଇଁ ମୁଁ ଯାଇପାରିନଥିଲି। ଆଉ ଆଜି ବହୁତ ଦିନ ପରେ ଘରକୁ ଯାଉଛି, ଯେଉଁଟାକି ମୁଁ ଅଷ୍ଟମଙ୍ଗଳା ଭାବରେ ହିଁ ସେଲିବ୍ରେଟ୍ ହେବ ଘରେ। କିନ୍ତୁ ଏଇଥର ଗୋଟେ ଝିଅ ଯାଉନି, ଯେଉଁ ଏବେ ମାନେ ମୁଣ୍ଡରେ ସିନ୍ଦୁର ଅଛି, ହାତରେ ଚୁଡ଼ି ଅଛି, ଶାଢ଼ୀ ପିନ୍ଧିଛି, ଯେଉଁ ଝିଅ ଜିନ୍ସ କୁର୍ତ୍ତି ଏସବୁ ପିନ୍ଧିକି ଘରକୁ ପଳାଏ, because ବାପା ମା ହିଁ ତ ଅଛନ୍ତି ନା। ତ ବର୍ତ୍ତମାନ କିନ୍ତୁ ବୋହୂଟେ, ସ୍ତ୍ରୀଟେ, ତ ଏସବୁ ପିନ୍ଧିକି ଯାଇକି ଘରକୁ ଗଲାବେଳକୁ ଲାଗୁଛି, ମୋତେ ଲାଗୁଛି ମୁଁ ଗୋଟେ ବହୁତ ଦିନ ପରେ ଯାଉଛି, because ଏଥର ମୋତେ କୁଣିଆ ଭଳିଆ ଫିଲ୍ ହେଉଛି। ବଡ଼ ଆଶ୍ଚର୍ଯ୍ୟ କଥା ନା, ଯେତେବେଳେ ଗୋଟେ ଝିଅ ଘର ଛାଡ଼ିଦିଏ, ବାପ ଘର ଛାଡ଼ିଦିଏ, ସେତେବେଳେ ନିଜ ଘରେ ହିଁ ସେ କୁଣିଆ ହେଇଯାଏ। ଆଉ ମୋତେ ସେଇ କୁଣିଆ ଭଳିଆ ହିଁ ଫିଲ୍ ହେଉଛି। କିନ୍ତୁ କଥାଟା ହେଲା, ମୁଁ ଯେହେତୁ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ହେଉଛି, ମାନେ ମୁଁ ରୁହେ, ତ ସେଥିପାଇଁ ମୋତେ ରାତିରେ ବାହାରିବାକୁ ପଡ଼ୁଛି। ରାତିରେ ବସ୍ ଧରି ସକାଳ ଭୋରରେ ଯାଇ ମୁଁ ଘରେ ପହଞ୍ଚିବି, ଆଉ ବାପା ଆସିବେ ନେବା ପାଇଁ। କେତେ ଖୁସିର କଥା! ଦିନେ ଭୁବନେଶ୍ୱରରୁ ଯାଉଥିଲି, ବାପା ନେବାକୁ ଆସୁଥିଲେ। ଆଜି ବାହା ହେଇକି ପ୍ରଥମ ଥର ଯିବି, ବାପା ପୁଣି ନେବାକୁ ଆସିବେ ନା। କେତେ ଜଲ୍ଦି ସମୟ ପରିବର୍ତ୍ତନ ହେଇଯାଏ। ପରିବର୍ତ୍ତନ ହିଁ ତ ସଂସାରର ନିୟମ, ସବୁବେଳେ ବାପା କୁହନ୍ତି। ଆଉ ଆଜି ମୋତେ ସେଇଟା ଫିଲ୍ ହେଉଛି, କିନ୍ତୁ ମୋତେ ଡର ଲାଗୁଛି, ଟିକେ ନର୍ଭସ୍ ଲାଗୁଛି। କେଜାଣି ଭଉଣୀମାନେ ଅଛନ୍ତି, ବାପା ବୋଉ ଅଛନ୍ତି, ବହୁତ ଦିନ ପରେ ଦେଖିବି। ମୁଁ ଯେତେବେଳେ ବି ବାପା ବୋଉଙ୍କ କଥା କହୁଛି, ସେତେବେଳେ ମୁଁ ଇମୋସନାଲ୍ ହେଇଯାଉଛି। ବହୁତ ଗପିଦେଲି, ଚାଲନ୍ତୁ, ମୋତେ ଏବେ ବସ୍ ଧରିବାର ଅଛି। ଆଉ ଆମ ଦୁଇ ଜଣଙ୍କୁ ଆକ୍ଚୁଆଲି, ଅବଭିୟସଲି ମୁଁ ଏକା ଯାଉନି, ମୋ ହଜବେଣ୍ଡ ବି ଯାଉଛନ୍ତି, ତ ଆମେ ସାଙ୍ଗରେ ଯିବୁ, ଘରେ ପହଞ୍ଚିବୁ। ଘରେ କେମିତି ଆମକୁ welcome କରୁଛନ୍ତି, କ'ଣ କରୁଛନ୍ତି, ସେ ସବୁ ଜିନିଷ ମୁଁ ଆପଣଙ୍କୁ ଏଥିରେ ଦେଖେଇବି। ଚାଲନ୍ତୁ, ଆପଣଙ୍କୁ ମୁଁ ଆଜି ଆମ ଘରକୁ ନେଇକି ଯିବି। ତ ଆମେ ବସ୍ ଭିତରେ ଏବେ ଅଛୁ। ଦେଖନ୍ତୁ, ମୁଁ ଏବେ ବସ୍ରେ ବସିଛି। ଟିକେ ଦେଖନ୍ତୁ ଚାରିପଟେ ଟିକେ ଦେଖାଅ। ଦେଖିଲେ, ମୁଁ ଏବେ ବସ୍ରେ ଅଛି ଆଉ ବହୁତ ଲେଟ୍ ହେଇଗଲାଣି, ତ ଭୋରୁ ଭୋରୁ ଘରେ ଯାଇକି ପହଞ୍ଚିବି। ଦେଖିବା, ମାନେ ଏକ୍ସାଇଟମେଣ୍ଟ ବଢ଼ି ଚାଲିଛି ମୋର, କେମିତି ସକାଳ ଭୋର ହେବ, ମୁଁ ଯାଇକି ପହଞ୍ଚିଯିବି ଜଲ୍ଦି ଜଲ୍ଦି ଘରେ। ତ ଚାଲନ୍ତୁ, ମୋ ସହିତ ବି ବସ୍ରେ ଆପଣମାନେ ଚାଲନ୍ତୁ। ଆଉ ଭୋର ପହଞ୍ଚିଲେ ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି ଯେ ମୁଁ କେମିତି ପହଞ୍ଚିଲି, କେମିତି ନେବାକୁ ଆସିଲେ। ହଁ, ତ ମୁଁ ଏବେ ଏଇଠି ରହିଲି। ବସ୍ରେ ଟିକେ ଡର ଲାଗୁଛି ଆଉ ଟିକେ ନର୍ଭସ୍ ବି ଲାଗୁଛି। ନିଦ ତ ହେବନି, because ବସ୍ରେ ଥୋଡ଼ି ନା ନିଦ ହେବ। କିନ୍ତୁ କିଛିଟା ଚିପ୍ସ ମୋ ହଜବେଣ୍ଡ ମୋତେ ଆଣିକି ଦେଇଛନ୍ତି, ମୁଁ ଖାଇବି ଆଉ ଚିପ୍ସ ଏନ୍ଜୟ କରି କରି ଘରେ ଯାଇକି ପହଞ୍ଚିଯିବି। ଚାଲନ୍ତୁ।
ତ ରାତିରେ ମାନେ 3ଟା 18 ବାଜିଛି। ଦେଖନ୍ତୁ, 3ଟା 18 ବାଜିଛି ଆଉ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଘରେ ପହଞ୍ଚି ଯାଇଛି। ଏବେ ଆମେ ଘର ଭିତରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବାକୁ ଦେଖନ୍ତୁ, ଏଇଠି କେହି ଏଣ୍ଟ୍ରି କରିବା ପାଇଁ ମୋ ପାଖକୁ ଜଗେଇବାକୁ କେହି ନାହାନ୍ତି, ସବୁ ଶୋଇ ପଡ଼ିଛନ୍ତି। ଏଠି ମୋ ପାଖରେ କେହି ନାହାନ୍ତି। କିନ୍ତୁ ଘରେ ଦେଖନ୍ତୁ, ଫୁଲ ପଡ଼ିଛି, ଫୁଲ କିନ୍ତୁ ପଡ଼ିଛି, ଫୁଲ ପଡ଼ିଛି। ଦେଖନ୍ତୁ, ଫୁଲ ପଡ଼ିଛି, କିନ୍ତୁ ମୋ ପାଇଁ ଜଗିବାକୁ ଏଠି କେହି ନାହାନ୍ତି। ତେଣୁ ମୋତେ ଏଠି ଏକା ଯିବାକୁ ପଡ଼ିବ। କେତେ କଷ୍ଟ ଭାବନ୍ତୁ, ଦୂରରେ ରହିଲେ ନା ଏଇଭଳିଆ କଷ୍ଟ। ଯଦି ତୁମେ ଓଡ଼ିଶାରୁ ଦୂରରେ ରହୁଛ ଆଉ ରାତି 3ଟାରେ ଆସିକି ପହଞ୍ଚୁଛ, ତ ଘରେ welcome କରିବାକୁ କେହି ନାହାନ୍ତି। ଖାଲି ବାପା ଯିବେ, ନେଇକି ପଳେଇ ଆସିବେ, କିନ୍ତୁ welcome କରିବାକୁ କେହି ନାହାନ୍ତି। ତ ଚାଲନ୍ତୁ, ଏବେ ଘର ଭିତରକୁ ଟିକେ ଯିବା। ଦେଖନ୍ତୁ, ଫୁଲ ପଡ଼ିଛି, welcome ଲେଖା ହେଇଛି। ଆମେ ଯିବା, ହେଲା, ଆମେ ଯିବା। ବହୁତ ଦିନ ପରେ ଆମେ ଘରକୁ ଯାଉଛୁ, କିନ୍ତୁ ଏଠି କେହି ନାହାନ୍ତି। ବାପା ଡାକୁଛନ୍ତି, ଉଠରେ ଉଠ, ଝିଅ ଆସିଗଲା, କିନ୍ତୁ ଏଠି କରିବାକୁ କେହି ବି ନାହାନ୍ତି। ଆମେ ନିଜେ ନିଜେ ଗେଟ୍ ଖୋଲିକି ନିଜେ ନିଜେ ଯାଉଛୁ। ଆସ, ନିଜେ ନିଜେ ପଳେଇଲୁ, ନିଜେ ନିଜେ ପଳେଇଲୁ। ଆମକୁ welcome କରିବାକୁ କେହି ନାହାନ୍ତି, ସବୁ ଶୋଇଛନ୍ତି। ଆମ ପାଇଁ କୁକୁର ବି ଉଠି ପଡ଼ିଛି, କିନ୍ତୁ ଘର ଲୋକ ଉଠୁନାହାନ୍ତି। କେତେ ବଡ଼ ଦୁଃଖର ବିଷୟ। ଏଠି ଫୁଲ ପଡ଼ିଛି, ହେଲା, ମୁଁ ଏଠି ଠିଆ ହେଇଛି, କିନ୍ତୁ କୁକୁର ଠିଆ ହେଇକି ଆମକୁ welcome କରୁଛି, କିନ୍ତୁ କେହି ନାହାନ୍ତି ଆମକୁ welcome କରିବାକୁ, ସବୁ ଶୋଇ ପଡ଼ିଛନ୍ତି। ଦେଖୁଛନ୍ତି ତ କୋଉ ଭଳିଆ କଷ୍ଟ। ଆରେ ଆସୁନ, ଆସ। ଦେଖ, ଭାଇ ଗୋଟେ କ'ଣ କହୁଥିଲେ, ସେ ପଳେଇଲେ। ବାପା ଏଇଠି ଠିଆ ହେଇଛନ୍ତି କୁକୁର ସାଙ୍ଗରେ, ଆମକୁ ନେଇକି ଆଇଲେ ଯେ ସିଏ ବି ଏଇଠି ଠିଆ ହେଇଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ହେଲା, ଏପର୍ଯ୍ୟନ୍ତ ଘର ଲୋକଙ୍କର ଦେଖା ନାହିଁ ଆଉ ମୁଁ ଏଇଠି ବାହାରେ ଠିଆ ହେଇଛି। 3ଟା 18ରୁ 4ଟା ବାଜିଗଲା, ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ଇଏ welcome ବି ଭାରି ମନ ଦୁଃଖ କଲାଣି। ଲେଖା ହେଇକି ଯେଉଁ ଫୁଲରେ ରହିନି welcome, ସେ welcome ଆଉ welcome ହେଇକି ନାହିଁ। ଫୁଲ ଗୁଡ଼ାକ ମଉଳି ଗଲାଣି। ଏପର୍ଯ୍ୟନ୍ତ ଘର ଲୋକଙ୍କର ଦେଖା ନାହିଁ। କ'ଣ ମୁଁ ସବୁବେଳେ ନା ମୁଁ ସବୁବେଳେ ଦେଖେ ବ୍ଲଗ୍ରେ ଯେ ପାଦ ଫାଦ ଧୁଅନ୍ତି, ଗୋଟେ ଆସନ୍ତି, କିଛି ନାହିଁ। ଘରୁ ପଳେଇଲା ପରେ ଏଇଭଳିଆ ସବୁ ଘଟଣା ହୁଏ। ଲୋକ ଏଇଭଳିଆ ସବୁ କାଣ୍ଡ କରନ୍ତି। ନୋଟା ଫୋଟା ଧରିକି ରେଡ଼ି ହେଲେ ପାଦ ଧୋଇବେ ବୋଲି, ହାତରେ ଗାମୁଛା ଆଉ ସେ ହାତରେ ନୋଟା। ହଉ, ଠିକ୍ ଅଛି, ପାଦ ଧୁଆଯାଉ, ପାଦ ଧୁଆଯାଉ, ପାଦ ଧୁଆଯାଉ। ଦେଖନ୍ତୁ, ଇଏ ହଉଛନ୍ତି ପଳେଇଲେ। ଏଇ ଯୋଉ ସଜେଇଥିବା ପଛର ଚେହେରା ହଉଛି ମୋ ବଡ଼ ଭଉଣୀ, ଯିଏକି ସ୍କ୍ରିନ୍ ପଛରେ ଲୁଚିଗଲେ। ହଉ ଚାଲନ୍ତୁ, ପାଦ ଧୋଇବାର ମଜା ନେବା।
ବୋଉ ବି ଦେଖେ।
ହଁ, ଦେଖନ୍ତୁ ଦେଖନ୍ତୁ, ସେ ପାଦ ଧୋଉଛି। ଆରେ, ମୋ ପାଦଟା ଧୋଉନୁ।
ତୁ ଲାଭ ନାହିଁ, ତମେ ଲାଭ ନାହିଁ।
ପାଦ ଧୁଆ ହେଇଗଲା।
ତମ welcome ତମ welcome ନା ଜବରଦସ୍ତି କହୁଛ ମୋ ପାଦ ଧୁଅ, ମୋ ଇଏ କର।
ଏବେ ଗାମୁଛାରେ ପୋଛା ହବ। ଦେଖନ୍ତୁ, ସେ ପୋଛିଦେଲା ପାଦ। Let's go. ବୋଉ ଭୋରୁ ବୋଉ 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 ବୋଉ, ସେତିକି ରହିଯା। ହୁଳୁ ହୁଳି କମ୍ ଆଉ କିଛି ଅଲଗା ଲାଗୁଛି। ବଡ଼ ଭଉଣୀ ମୋର ଠିଆ ହେଇଛନ୍ତି ଆଳତି ଧରି, ଆମକୁ ଆଳତି କରିବେ।
ଆସ୍ତିକି ଦିଆ, ମୁଁ ଫୁଲ ନଷ୍ଟ କରିବନି ଦି ଜଣ।
କୋଉ ଗୋଡ଼?
ବହୁତ କଷ୍ଟ କରୁଛି।
ବାଁ ଗୋଡ଼।
ବୋଉ, କୋଉ ଗୋଡ଼? ବୋଉ, କୋଉ ଗୋଡ଼?
କୋଉ ଗୋଡ଼?
ସିଏ କି ଜାଣିନି। ବାଁ ଗୋଡ଼ ଦେଖ। ସିଏ ଡାହାଣ ଗୋଡ଼, ତୁ ବାଁ ଗୋଡ଼।
ଆଚ୍ଛା।
ବରୁଣ ଡାହାଣ ଗୋଡ଼ ତ।
ହଁ, ଚାଲନ୍ତୁ, ଆଳତି କରିବେ।
ପ୍ଲିଜ ବିଗ।
ଠିକ ଅଛି ବୋଉ, ଠିକ।
ହଉ।
ଠିକ ଅଛି।
ହଉ, ନାଇଟି ପିନ୍ଧିକି ରାତିରେ ଶୁଅନ୍ତି ନା କ'ଣ? ହଉ, ଆସ ଆସ ଆସ, ଆଳତି କର, ଯିବା, ଚାଲ।
ସିନା କରିବା କଥା।
ଫୁଲ ପକାଯାଉ।
ଆରେ ଦି ଜଣ ହଉଛ।
ବଦମାସ।
ଦି ଜଣ।
ବୋଉ ହେଲା କ୍ୟାମେରାମ୍ୟାନ୍ ଆଉ ମୋ ବଡ଼ ଦିଦି ହେଉଛନ୍ତି ଆଳତିରେ ଆମକୁ ପୂଜା କରିଦେଉଛନ୍ତି। ହଁ, ଯାହା ହଉ। ଆରେ, ବୋଉର ହୁଳୁହୁଳିଟା ହୁଳୁହୁଳି ଭଳିଆ ଲାଗୁନାହିଁ ଗାଇସ୍। ଚାଲନ୍ତୁ, ଏବେ ଘର ଭିତରକୁ ଏଣ୍ଟ୍ରି କରିବା। କେତେ ସୁନ୍ଦର ଆଳତି ହେଉଛି ଆମର।
ହଉ।
କୁକୁର ସବୁଠାରୁ।
ହଁ, କୁକୁର ହେଉଛି ସବୁଠାରୁ ଫେଥଫୁଲ୍। ଆମ ପାଇଁ କେହି ଚେଇଁ ନଥିଲେ, କିନ୍ତୁ କୁକୁର ଚେଇଁଥିଲା ନା କ'ଣ କହୁଛ?
ତାକୁ ନେଲେ କ'ଣ ହବ?
ନା, ସସ୍ପେନ୍ସ ଅଛି। 15-20 ଦିନ ପରେ।
ରିଭିଲ୍ ହବ।
15-20 ଦିନ ପରେ।
ଏଇଠୁ ଦେଖା, ଏବେ ଆମେ ଠାକୁରଙ୍କୁ ଜୁହାର ହେଲୁ, ଏବେ ଆମେ ବୋଉକୁ ଜୁହାର ହବା। ବୋଉ, ତମେ ଠିଆ ହୁଅ।
10 ଥର ଜୁହାର ହେଲୁ।
ମୁଁ ଜୁହାର ହେଇନାହିଁ ବୋଉ। ଏବେ ଆମେ ଜୁହାର ହେଇଗଲେ। ବୋଉର ଘରୁ କେତେ କଷ୍ଟ କରିବାକୁ ପଡୁଛି। ହେ ପ୍ରଭୁ, କେତେ କଷ୍ଟ କରିକି ଏଇ ଯୋଉ ଫୁଲଟା ବନେଇଥିଲ, ମୁହଁ ଲୁଚେଇକି ପଳଉଛ। ଏ ଦେଖ, କେତେ କଷ୍ଟ କରିକି ଭିଡ଼ିଓ ବନାଇଥିଲା, କିନ୍ତୁ ସେ ଆଉ ସମସ୍ତଙ୍କୁ କେମିତି ଲାଗୁଛି ମୋ ଘରକୁ ଆସିବାର? ବୋଉ, ନିଦ ଭାଙ୍ଗ, କୁହ। ଇଏ ହେଉଛନ୍ତି ମୋ ମାତାଶ୍ରୀ, ଯିଏକି ମୋତେ ଜବରଦସ୍ତି ଘରୁ ବିଦା କରିଦେଇଥିଲେ। କହୁନୁ ବୋଉ, କେମିତି ଲାଗୁଛି ମୁଁ ଘରକୁ ଆଇଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ମୁଁ ଆଇଛି ଘରକୁ, କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଇଏ ହେଉଛି ଆମର ଛୋଟିଆ ମୋଟିଆ ଘରଟେ। ଆମେ ଗରିବ ଲୋକ ତ ଆଜ୍ଞା, ସେଥିପାଇଁ ଛୋଟ ମୋଟ ଘରଟେ। ବାପା ଆସୁଛନ୍ତି। ବାପା, ସେ ଫୁଲ ଉପରେ ଟିକେ ପାଦ ରଖିକି ଆଇଲନି। ଏତେ କଷ୍ଟରେ ହେଇଛି ଯେ ନା?
ହଁ, ଲକି ତିଆରି କରିଛି ତ।
ଲକି ତିଆରି କରିଛି ନା କି?
ହଁ, କଷ୍ଟ କରି କରିଛି।
ଠିକ ଅଛି।
କବାଟଟା ଦେଇଦେବା।
ଆଉ ତମକୁ କେମିତି ଲାଗୁଛି ବାପା, ଏତେ ଦିନ ପରେ ମତେ ଦେଖିକି?
ଖୁସିର ସୀମା ନାହିଁ।
ଖୁସିର ସୀମା ନାହିଁ।
ହଁ, ସୀମା ଆସିବାର ଖୁସିର ସୀମା ନାହିଁ।
ସୀମା ଆସିବା ଖୁସିର ସୀମା ନାହିଁ। ବାহ ବାହ, ରେଡ଼ି। ହଉ, ଭୋର 3:30 4ଟା ରାତିରେ ବି ଘରେ ଏତେ ସୁନ୍ଦର welcome କରନ୍ତି। ସବୁ ମଜାକ ପରେ ବି ବହୁତ ବଢ଼ିଆ ସେ welcome ହେଇଗଲା। ତ ୟା ପରେ ପରେ କ'ଣ ହେବ ଆଉ କେମିତି ଲୋକ ମାନେ ଘରର ଲୋକମାନେ ଆମକୁ କେତେ ଭଲ ପାଇବା ଆଗ ଭଳି ଦେଉଛନ୍ତି କି ପୁଣି ନୂଆ ନୂଆ ଲାଗୁଛି, ସେଇଟା ଦେଖିବା। ଚାଲନ୍ତୁ ଆଗକୁ କ'ଣ ହେଉଛି। ଏବେ ତ ମୋତେ କୁଣିଆ ଭଳିଆ ଫିଲ୍ ହେଉଛି। ଯେଉଁ ଝିଅ ଦିନେ ସାଧାରଣତଃ ପଳେଇ ଆସୁଥିଲା, ଏବେ ଅସାଧାରଣ ଭଳିଆ ମୋତେ ଫିଲ୍ ହେଉଛି। ଭାରି ଜୋର ମୋତେ ଏତେ ରେସପେକ୍ଟ ମୋତେ କେବେ ମିଳିନି, ଯେଉଁ ଭଳିଆ ରେସପେକ୍ଟ ମୋତେ ବାହା ହେଇସାରିଲା ପରେ ମିଳୁଛି। ହଉ, ସମସ୍ତେ ବାହା ହେଇ ପଡ଼ନ୍ତୁ, ଏଇଭଳିଆ ରେସପେକ୍ଟ ସମସ୍ତଙ୍କୁ ମିଳିବ। ବହୁତ ଗପି ଦେଲି। ନେକ୍ସଟ ଆମେ ଦେଖିବା ଯେ କ'ଣ ଆମର ଖାଇବା ପିଇବା ହେଇଛି। ମୁଁ ଟିକେ ଖାଇବି। ଆଉ ମୋ ବଡ଼ ଭଉଣୀକୁ ମୁଁ ଯେତେବେଳେ କ୍ୟାମେରା ସାମ୍ନାକୁ ଆଣୁଛି, ସେ ପଳାଉଛି। କିନ୍ତୁ ଆପଣମାନେ ମୋ ସାଙ୍ଗରେ ରହିବେ ଆଉ ମୁଁ ଘରେ ସମସ୍ତଙ୍କୁ ମାନେ ଆପଣଙ୍କ ସହିତ ଦେଖେଇବି ଯେ ଘରେ କ'ଣ କ'ଣ ଆଗକୁ ହେଉଛି। ଚାଲନ୍ତୁ ଆଗକୁ ଯିବା। ହଉ, ସକାଳ ହେଇଯାଇଛି। ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉଛି ଜୋଇଁ ଚର୍ଚ୍ଚା ପାର୍ଟ 1। ଆଉ ମୁଁ ଏଠି ରୋଷେଇ ଘରେ ଅଛି। ବୋଉ କ'ଣ ଗୋଟେ କରୁଛି। ବୋଉ, କ'ଣ କରୁଛୁ ତୁ?
ପିଠା।
ପିଠା ଆଉ କ'ଣ?
ପିଠା, ମଟର ତରକାରୀ।
ପିଠା କାହିଁ ଆଉ ମଟର ତରକାରୀ କାହିଁ?
ପିଠା ହଉଛି ଗରମ ଗରମ।
କ୍ଷୀରି ରଖିଦେ ଏଇଠୁ ଆରେ ବେଲା।
ଦେଖନ୍ତୁ, ଏ ହେଉଛି ପିଠା, ମଟର ତରକାରୀ ଆଉ ଇଏ କ'ଣ ପାଏସ ବୋଧେ। ହଁ, ପିଠା, ମଟର ତରକାରୀ, ପାଏସ ଯାଉଛି।
କିଏ କରୁଛନ୍ତି କହୁନୁ?
କରୁଛନ୍ତି ଆମର ବଡ଼ ଭଉଣୀ, ଯିଏକି ହେଉଛନ୍ତି ମାଷ୍ଟର ସେଫ୍। ସବୁ ଖାଇବା ରେଡ଼ି ହେଇଯାଇଛି। ଏଇଟା ହେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟ ଆଉ ଇଏ ହେଉଛି ପାର୍ଟ 1 ଅଫ୍ ଜୋଇଁ ଚର୍ଚ୍ଚା ରେଡ଼ି। ଏଠି ପୁଣି ମିଠା ବି ଥୁଆ ହେଇଛି, ମିଠା, ପାଏସ ଆଉ ହେଉଛି ଚକୁଳି ପିଠା। ମର୍ଣ୍ଣିଂ ବ୍ରେକଫାଷ୍ଟ ଯାଉଛି। ୟା ପରେ ଆଉ କ'ଣ ପାର୍ଟ 2ରେ ଆସିବ, ସେଥିପାଇଁ ବି ପ୍ରିପାରେସନ୍ ଚାଲିଛି। ଆଉ ବୋଉ, ଆଜି ଖାଇବାକୁ କ'ଣ କରୁଛୁ ତୁ ଲଞ୍ଚରେ?
ଲଞ୍ଚରେ ଆଜି ହବ ମଟନ, ଡାଲି ଫ୍ରାଏ, ଆଉ ତୋର ଭଜା ଭଜିବି, 4-5 ପ୍ରକାର ଭଜା।
4-5 ପ୍ରକାର ଭଜା?
ଭଜା ହଉଛି।
4-5 ପ୍ରକାର ଭଜା।
ଦହି ବାଇଗଣ। ଆମର ଆଉ ଗୋଟେ କ'ଣ ହବ, ଶାଗ ଭଜା।
ଆଉ?
ଆଉ କ'ଣ ଗୋଟେ ହବ, ମସରୁମ୍।
ଏ ଯୋଉ ହୋଟେଲ ଖୋଲି ଦେଇଛି ବୋଉ, ଆଜି ହୋଟେଲ ଖୋଲି ଦେଇଛି ବୋଉ। ଆଜି ତୁ ହୋଟେଲ ଖୋଲି ଦେଇଛୁ ନା?
ଏଇଆ ଚାଲିଛି ଆଉ ଏଇଆ ହଉଛି ଆଉ।
ଆଉ ବୋଉ ଏଠି ପିଠା କରୁଛି। ବୋଉ ଆଜି ପିଠା କରୁଛି, ଲଞ୍ଚ ପାଇଁ ବି ରେଡ଼ି ହେଉଛି। ସେ କ'ଣ କ'ଣ ସବୁ କରିଛି ଏସବୁ। ବୋଉ, ଏସବୁ କାହାର ଫେଭରେଟ୍ ବନେଇଛୁ ତୁ?
ସେଟା ଆମ ପିଙ୍କୁଲିର ଫେଭରାଇଟ୍।
ପିଙ୍କୁଲି ହେଉଛି ମୋ ନାଁ, ଇଏ ହେଉଛି ମୋ ବୋଉ। ବୋଉ ମୋତେ ଭଲ ପାଇବାରେ ପିଙ୍କୁଲି ଡାକେ, ହଁ ନା ବୋଉ? ହଁ।
ଇଏ ହେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟର ସେସନ୍ ସରିଗଲା। ଏବେ ଆମ ମାଷ୍ଟର ସେଫ୍ ରେଡ଼ି ହେଉଛନ୍ତି ଲଞ୍ଚ ବନେଇବା ପାଇଁ, ଯିଏକି ଲୁଚି ଯାଉଛନ୍ତି। ହଉ, ଆପଣ କୁହନ୍ତୁ, ସକାଳୁ ରାତିରେ ଜଣେ ଯେତେବେଳେ ଶୋଇବ, ନାଇଟ୍ ପିନ୍ଧିକି ତ ଶୋଇବ ନା? କ'ଣ ଶାଢ଼ୀ ପିନ୍ଧିକି ଜଣେ ଶୋଇ କମ୍ଫର୍ଟେବଲ୍ ହେବ କି? ସେ ନାଇଟ୍ ପିନ୍ଧିଛି ବୋଲି କ୍ୟାମେରା ସାମ୍ନାକୁ ଆସୁନାହିଁ। ସେ କଥା ଛାଡ଼ନ୍ତୁ। ତାପରେ ଲଞ୍ଚ ପ୍ରିପେୟାର ହେବ। ମୁଁ ଆପଣଙ୍କୁ ଲଞ୍ଚ ବି ଦେଖେଇଦେବି କ'ଣ କ'ଣ ପ୍ରିପେୟାର ହେଉଛି। ଦେଖନ୍ତୁ, ମୁଁ ଲୁଚେଇକି ଯାଉଛି, ବୋଉ ଏଠି ପିଠା କରୁଛି। ତ ଏତିକିରେ ରହିଲି, ପୁଣି ଲଞ୍ଚରେ ଦେଖେଇବି ନା କ'ଣ ବୋଉ?
ନାଇଁ, ସିଏ ଖାଉଛି।
ହଁ।
ହଁ, ତ ଆମେ ବହୁତ ସମୟ ପରେ ରୋଷେଇ ଘରକୁ ଆଇଲେ। ରୋଷେଇ ଘର ବର୍ତ୍ତମାନ ଖାଲି ମଟନରେ ବାସୁଛି। ଏଇ ଦେଖନ୍ତୁ, ଏଇ ହେଉଛି ଭାତରେ। ଏଇଟା କି ଭାତ? ଏଇଟା କ'ଣଟା? ଫ୍ରାଇଡ୍ ରାଇସ୍। ସରି, ମୁଁ ଜାଣିନି ଏଇଟା କି ରାଇସ୍। ଏଇଟା ହେଉଛି ଫ୍ରାଇଡ୍ ରାଇସ୍। ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି। କେହି ନଜର ଲଗେଇବେନି, ନହେଲେ ଆମ ପେଟ କାଟିବ। ହଉ, ଏଇଟା ଦେଖନ୍ତୁ, ଏଇଠି ମଟନ୍ ହେଇଯାଇଛି ରେଡ଼ି। ଆଉ ମଟନ୍ ପୁରା ରେଡ୍ ରେଡ୍ ଖଇରିଆ ମଟନ୍ ହେଇଯାଇଛି। ଖଇରିଆ ମଟନ୍ ରେଡ଼ି ହେଇଛି। ମାନେ ମୁଁ ଯେତେବେଳେ ଭୁବନେଶ୍ୱରରୁ ଘରୁ ଆସେ, ମୋତେ ଭାତ ଡାଲି ଆଳୁ ଭର୍ତ୍ତା ଖାଇବାକୁ ମିଳୁଥିଲା। ବାହା ହେଇସାରିଲା ପରେ ଏତେ ସୁନ୍ଦର ମଟନ୍ ମିଳିବ ବୋଲି ଯଦି ମୁଁ ଜାଣିଥାନ୍ତି, ମୁଁ ତାହେଲେ ଆଗରୁ ବାହା ହେଇସାରିଥାନ୍ତି। ଏବେ ସାଲାଡ଼ ରେଡ଼ି ହେଉଛି, ଦେଖନ୍ତୁ, କଟା ହେଉଛି
ଟିକେ ପଜ୍ ମାରିଦେ, ଗୋଟେ ମସରୁମ୍। ଟିକେ ପଜ୍ ମାରିଦେ ଶାଗ।
ସାଲାଡ଼ କଟା ହେଉଛି। ଆଚ୍ଛା, ନା ନା, ସାଲାଡ଼ କଟା ହେଉଛି। ତାପରେ ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ କିଛି ଇନଗ୍ରିଡ଼ିଏଣ୍ଟସ୍ ଦେଖାଉଛି ଭେଜ୍ ଲୋକଙ୍କ ପାଇଁ। ଆପଣ ଭାବୁଥିବେ ଖାଲି ନନଭେଜ୍ ହେଇଛି। ଏ ଦେଖନ୍ତୁ, ଏ ହେଉଛି ସୁନ୍ଦର ମସରୁମ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ମସରୁମ୍, ଆଉ ଇଏ ହେଉଛି ଡାଲ ଫ୍ରାଏ। ଇଏ ହେଉଛି ଡାଲ ଫ୍ରାଏ। ଡାଲ ଫ୍ରାଏ ରେଡ଼ି। ଏସବୁ ବୋଉ ରାନ୍ଧିଛି, ଆଉ ମଟନଟାକୁ ମୋ ଭଉଣୀମାନେ ରାନ୍ଧିଛନ୍ତି। ଆଉ ଇଏ ହେଉଛି ଶାଗ। ଶାଗ ତଳେ କ'ଣ ସବୁ ଭଜା ଫଜା ଅଛି ବୋଧେ, ଆମେ ଖୋଜି ଖୋଲିକି ଦେଖେଇଦେବା ଆପଣଙ୍କୁ। ଏ ଦେଖନ୍ତୁ, ବାଇଗଣ ଭଜା, ପୋଟଳ ଭଜା, କଲରା ଭଜା, ସବୁ ଭଜା ରେଡ଼ି।
ବାଇଗଣ ଭଜା।
ମାନେ ମୋତେ ଆହୁରି ବି କ'ଣ ତଳେ ଅଛି।
ତୋଳେ ତୋଳେ।
ହଉ, ଖୋଲାଯାଉ। ଏଇଟା କ'ଣ? ଖାଲି ଭାତ, ପ୍ଲେନ୍ ରାଇସ୍।
ଏଇଟା ପ୍ଲେନ୍ ରାଇସ୍।
ଆଚ୍ଛା, ହଉ, ଫ୍ରାଏଡ୍ ରାଇସ୍ ସହିତ ପ୍ଲେନ୍ ରାଇସ୍ ରେଡ଼ି ହେଇକି ଅଛି।
ମାର।
କାଳେ କିଏ ଫ୍ରାଏଡ୍ ରାଇସ୍ ସହିତ ପ୍ଲେନ୍ ରାଇସ୍ ଖାଇବ, ସେଥିପାଇଁ ରେଡ଼ି ହେଇକି ଅଛି ନା କ'ଣ?
ହଁ ହଁ, ଓକେ।
ହଉ, ଏ ଭିଡ଼ିଓ ପଛପଟରେ ଥିବା ଇଏ ହେଉଛନ୍ତି ମୋର ମଝିଆ ଭଉଣୀ, ଯିଏକି ଏଠି ଭିଡ଼ିଓ କରୁଥିଲେ। ଆଉ ବଡ଼ ଭଉଣୀକୁ ତ ଦେଖୁଥିବେ, ସେ ନାଇଟ୍ରେ ହିଁ ମୋତେ ମୁହଁ ଲୁଚେଇ ଦେଉଛନ୍ତି। ଇଏ ହେଉଛି ଆମ କିଚେନର ଦୃଶ୍ୟ। ଆଉ ଆଗକୁ ଦେଖିବା କ'ଣ ହେଉଛି।
ବୋଉ ଟିକେ ଦେଖ।
ଆଉ ବୋଉକୁ ତ ଦେଖେଇଛି, ଆଉ କ'ଣ? ବୋଉ, ବୋଉ, ବୋଉ,
ବୋଉ ଦେଖ। ବୋଉ କହିଦେ ହାଇ।
ବୋଉ, ହାଏ କହିଦିଅ।
ହାଏ।
ହାଏ।
ବୋଉ ମୁହଁରେ
ଆଚ୍ଛା, ମୁଁ ଆପଣଙ୍କୁ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରିନି ନା। ଇଏ ହେଉଛି ମୋ ବୋଉ, ଯିଏକି ଏବେ ପାଣି ପିଉଛି।
ହଁ।
ଇଏ ହେଉଛି ମୋ ବୋଉ।
ଏ ତୁ ସଜ ହେଇସାରିଲା ପରେ ମୁଁ ଇଣ୍ଟ୍ରୋଡକ୍ସନ ଦବ।
ଇଏ ଏଠି ଲାଇଟ୍ ଆଡ଼କୁ ବୁଲି ପଡ଼। ଇଏ ହେଉଛି ମୋ ମଝିଆ ଭଉଣୀ, ହେଲା। ଓକେ, ବାପା କୁଆଡ଼େ ପଳେଇଛନ୍ତି, ବାପା ଏବେ ଗାଧେଇବାକୁ ଯାଇଛନ୍ତି।
ବାପା କଛା ମାର।
ଆଉ ଇଏ ହେଉଛନ୍ତି ମୋ ବଡ଼ ଭଉଣୀ,
ମୁହଁ ଦେଖେଇବୁନୁ, ମାରିଦେବି ତୋତେ।
ଯିଏକି ମୁହଁ ଦେଖାଉନାହାନ୍ତି। ଟିକେ ମୁହଁ ବୁଲେଇ ଦିଅନ୍ତୁ।
ଦେଖାବେ।
ଲାଜ କରନ୍ତି ସୁନ୍ଦରୀ ମାନେ, ଲାଜ କରନ୍ତି ନା କ'ଣ? ହଉ, ଇଏ ସାଲାଡ଼
କିଛି ଦେଖଉନି ନା ନା, ମତେ ଜମା ଆଣନା, ମତେ ଜମା ଆଣନା।
କାଟୁଥିବା ଝିଅକୁ ଦେଖନ୍ତୁ। ହଉ, ବହୁତ କିଛି କଷ୍ଟ ହେଇଛି। ଏଇ ଯୋଉ ଜୋଇଁ ଚର୍ଚ୍ଚାଟା ଏତେ କଷ୍ଟ ହୁଏ ବୋଲି ମୁଁ ଜାଣିନଥିଲି। ଝିଅ ଚର୍ଚ୍ଚା ନୁହେଁ, ଜୋଇଁ ଚର୍ଚ୍ଚା ହେଉଛି ନା କ'ଣ? ହଉ, ବହୁତ କିଛି ଜିନିଷ ଦେଖିଦେଲେ। ଏବେ ଜୋଇଁ ତ ଖାଇବେ। ବାପା ଏଠି ମୁଣ୍ଡ କୁଣ୍ଡଉଛନ୍ତି। ବାପା, କ'ଣ କରୁଛ ତମେ? ଏ ହେଉଛନ୍ତି ମୋ ବାପା, ଯିଏକି ଝିଅ ବିଦା କରିସାରିବା ପରେ ଏବେ ଝିଅକୁ ନେଇଥିବା ଲୋକ ପାଇଁ ମଟନ ରୋଷେଇ କରିଛନ୍ତି। କେତେ କୁଇଣ୍ଟାଲ ମଟନ ଆଣିଛ ବାପା? ହଉ ବାପା, ତମେ ଖୁସି ଅଛ ନା ନାଇଁ?
ହଁ, ଠିକ ଠିକ।
ଠିକ ଠିକ। ହଉ, ଆଗକୁ ଦେଖିବା କ'ଣ ହେଉଛି। ମଟନ କେତେ ଖାଉଛନ୍ତି ଆମ ଘରର ଜୋଇଁ, ଆଉ ମୋତେ କିଛି ଦିଆ ହେଉଛି ନା ଦିଆ ହେଉନି। ସବୁ ତ ତାଙ୍କୁ ହିଁ ଦିଆହେଉଛି, ମୁଁ ତ କିଏ ଘରର କିଛି ନୁହେଁ ନା କ'ଣ ବୋଉ? ମୁଁ ଘରର କିଛି ନୁହେଁ, ସବୁ କିଛି।
ସବୁ କିଛି।
ହଉ, ମୁଁ ଏତିକିରେ ରହିଲି। ଦେଖିବା ଆଗକୁ ଖାଇବା ପତ୍ର କ'ଣ ହେଉଛି। ଆଉ ସନ୍ଧ୍ୟାବେଳେ ଆଉ ରାତିରେ କ'ଣ ଖାଇବାକୁ ଦେଉଛନ୍ତି ସେଇଟା ବି ମୁଁ ଦେଖେଇବି। ସନ୍ଧ୍ୟାବେଳେ ଆଉ ରାତିରେ କ'ଣ ହେଉଛି ସେଇଟା ବି ମୁଁ ଦେଖେଇବି। ହେଲା, ରହିଲି, ବାଇ ବାଇ ବାଇ। ତୁ ଭାତ ଥାଳି ରେଡ଼ି ହେଇଯାଇଛି। ପାଖରେ ଥିବା ମଟନକୁ ଦେଖନ୍ତୁ, ଝଟକୁଛି। ଏବେ ଯେ ଭିଡ଼ିଓରେ ଦେଖୁଥିବ ତ ମାନେ ଦେଖିକି ବୁଝିଲ କ'ଣ ହବ ତାର, ଯେଉଁମାନେ ଖାଉଛନ୍ତି ତାଙ୍କର କ'ଣ ହବ। ଥାଳିଟା କୋଉ ଭଳିଆ ସଜା ହେଇଛି, ମୋତେ ଲାଗୁଛି ମୁଁ ଘରକୁ ନୁହେଁ ମେଫେୟାର ପଳେଇ ଆସିଛି। କେତେ ଟଙ୍କା ଆଜ୍ଞା ଆପଣଙ୍କ ଏ ପ୍ଲେଟଟା କେତେ ଟଙ୍କା? ଆଁ, ମୋତେ ଷ୍ଟିଲ୍ ଥାଳିରେ ଦେଇଦେବେ। ଦେଖନ୍ତୁ, ଜୋଇଁମାନଙ୍କୁ ଦିଆହଉଛି ଶଙ୍ଖ ପ୍ଲେଟରେ। କ'ଣ କରାଯିବ? ଦେଖନ୍ତୁ କେତେ ସୁନ୍ଦର ଥାଳି ଦିଆଯାଇଛି, ବୋଉ ବସିକି ଦେଖୁଛି।
ନା ନା, ପୁଅକୁ ଖୋଇଦେମି।
ବୋଉ, ତତେ କେତେ ଶାନ୍ତି ଲାଗୁଛି ଏଇ ଯୋଉ?
ବହୁତ ବଢିଆ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି।
একদম অনেক শান্তি শান্তি শান্তি, অনেক শান্তি। আগু হাগু হাগু করে।
ବା ସମୟ ଏବେ ପଳେଇ ଆସିଛି। ଆଉ ମୋ ପାଦରେ ଅଳତା ଲାଗୁଛି, ଟିକେ ଦେଖାନ୍ତୁ ସମସ୍ତଙ୍କୁ।
ପାଦରେ ଅଳତା ଲଗାଉଛନ୍ତି ମୋ ବଡ଼ ଭଉଣୀ। ଦିନରୁ ମଟନ୍ ରାନ୍ଧିବାଠୁ ଆରମ୍ଭ କରି ରାତିରେ ମୋ ଗୋଡ଼ରେ ଅଳତା ଲଗେଇବା ପର୍ଯ୍ୟନ୍ତ ସବୁ କର୍ତ୍ତବ୍ୟ ମୋ ବଡ଼ ଭଉଣୀ ନିଭାଉଛନ୍ତି। ଆଉ ରାତି ଆସିକି 12:30 ବାଜିଲାଣି, ଘରୁ ମୁଁ ବାହାରୁଛି। ଆଉ ଅଳ୍ପ ସମୟ ଭିତରେ ମୁଁ ଘରୁ ପଳେଇବି। ଏଇ ହେଉଛି ଅଷ୍ଟମଙ୍ଗଳା ଯେ କିଛି ଦିନ କିଛି ସମୟ ଆସନ୍ତି ଘରକୁ, ଆଉ କିଛି ସମୟରେ ଭଲ ପାଇବା ବହୁତ ସାରା ଅଜଡ଼ା ଯାଏ, ତାପରେ ଆମେ ଘରକୁ ପଳାନ୍ତି ନା କ'ଣ? ତ ଏଇଆ ହେଉଛି କଥା। ଏଇଟା ଦେଖନ୍ତୁ, ଅଳତା ଲାଗୁଛି, ସେଇ ମୁହୂର୍ତ୍ତଟାକୁ ଟିକେ ମୁଁ ସେୟାର କରୁଥିଲି। ପାଖରେ ବାପା ବୋଉ ବସିଛନ୍ତି, ମୋତେ ଅନେଇକି ବସିଛନ୍ତି। ସେଇଠି ଦେଖନ୍ତୁ, ସମସ୍ତେ ବସିଛନ୍ତି, ସବୁ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏପଟେ ମୋ ବଡ଼ ଭଉଣୀ ବି ବସିଛନ୍ତି। ଏପଟେ ମୋ ଭଉଣୀ ଅଳତା ଲଗାଉଛନ୍ତି, ଦେଖୁଛନ୍ତି, ଦେଖିଲେ ତ? ଆଉ କିଛି ସମୟ ପରେ ମୁଁ ପଳେଇବି, ଆଉ ଯିବା ସମୟର ଦୃଶ୍ୟ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଘର ଦୁଆରେ ଅଛି, ଆଉ ମୋତେ ସମସ୍ତେ ବିଦା କରୁଛନ୍ତି। ବୋଉ ହଁ ମାତେ।
ବାଏ ବାଏ ଭାଇ।
ମୋ ବୋଉ ଆସୁଛି, ମୋର ସମସ୍ତେ ଭଉଣୀମାନେ ଆସିଗଲେ, ବାପା ରେଡି ହେଇକି ଅଛନ୍ତି ବିଦା କରିବାକୁ। କେତେ ଜଲ୍ଦି ଏମାନେ, କେତେ ତତ୍ପର। ହଉ, ମୁଁ ଆସୁଛି, ଲେଟ୍ ହେଲାଣି, ବସ୍ ଆସିଲାଣି, ବାପା ହର୍ନ ମାରିଲେଣି, ମୁଁ ରଖୁଛି। Bye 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 bye.
ରାତି 12:30ରେ ଆମେ ଦୁଇ ଜଣ ବସ୍ରେ ବସିଗଲୁ। ବାପା ଛାଡ଼ିବାକୁ ବି ଆସିଥିଲେ।